ବାଲେଶ୍ୱର ସହର ଥିବା Aurobindo Centre of Integral Education ଜଣେ ତୃତୀୟ ଶ୍ରେଣୀର ଛାତ୍ରୀ ହେଉଛନ୍ତି ନୀଳାଦ୍ରି ତନୟା ପ୍ରଧାନ। ଆପଣ ଦେଖିପାରୁଥିବେ ସେ ଜଣେ, ତାଙ୍କ ବାପା ଜଣେ ଭିନ୍ନକ୍ଷମ, ଯାହାଙ୍କ ନାଁ ହେଉଛି ଗଜେନ୍ଦ୍ର ପ୍ରଧାନ। ପ୍ରତ୍ୟେକ ଦିନ ରାତି ପାହିଲେ ଗଜେନ୍ଦ୍ର ଏଇ ଯେଉଁ ତାଙ୍କର ଟ୍ରାଇସାଇକେଲ ଅଛି, ସେ ଟ୍ରାଇସାଇକେଲ ଝିଅକୁ ଧରି ପାଖାପାଖି 4 କିଲୋମିଟର ବାଟ, ଯେମିତିକି କୁହନ୍ତୁ ପାତ୍ରପଡ଼ାରୁ ଏ ପର୍ଯ୍ୟନ୍ତ 4ରୁ 5 କିଲୋମିଟର ବାଟ ଏଇ ସାଇକେଲ ପଛରେ ଛିଡ଼ା କରି ଝିଅକୁ ଆଣିଥାନ୍ତି ସ୍କୁଲକୁ। ଏ ଚିତ୍ରକୁ ଦେଖିଲେ ଯିଏ କେହି ବି ମଧ୍ୟ ଆଶ୍ଚର୍ଯ୍ୟ ହେବେ ଏଇଥିପାଇଁ, କାରଣ ଆଜିକାଲି ଆପଣ ଦେଖିପାରୁଥିବେ ବାପା ମା ମାନେ ମୋଟର ସାଇକେଲ ହେଉ କିମ୍ବା କାର୍ ହେଉ କିମ୍ବା ବସ୍ ହେଉ, ପିଲାମାନଙ୍କ ପାଇଁ ସବୁକିଛିର ବନ୍ଦୋବସ୍ତ କରିଦେଇଛନ୍ତି ସ୍କୁଲକୁ ଯିବା ଆସିବା ପାଇଁ। କିନ୍ତୁ ଆମେ ଦେଖିଲୁ ଗଜେନ୍ଦ୍ରଙ୍କ କ୍ଷେତ୍ରରେ ଏ ଚିତ୍ର ଟିକେ ନିଆରା। ଦେଖନ୍ତୁ, ସ୍କୁଲ ଆଗରେ ଏବେ ବି ଛିଡ଼ା ହେଇଛନ୍ତି, ଅନ୍ୟ ବାପା ମା ମାନେ ପିଲାଙ୍କୁ ମୋଟର ସାଇକେଲ ଆଣୁଛନ୍ତି, କିନ୍ତୁ ଗଜେନ୍ଦ୍ର ତାଙ୍କ ଝିଅକୁ ଏଇ ଧରି ସ୍କୁଲ ପାଖରେ ଆସି ପହଞ୍ଚନ୍ତି। ଝିଅରେ ନାଁ କ'ଣ?
ନୀଳାଦ୍ରି ତନୟା ପ୍ରଧାନ।
ଆଚ୍ଛା, କେମିତି ଆସିଲ ସ୍କୁଲକୁ? ଘର କୋଉଠୁ, କୋଉଠୁ ଆସିଲ କେମିତି?
ପାତ୍ରପଡ଼ାରୁ ଆଇଲି ଏଠି।
କିଏ ଆଣିଲେ ତମକୁ?
ବାପା।
ବାପା ନେଇକି ଆଣିଲେ। କେମିତି ପ୍ରତ୍ୟେକ ଦିନ ଆସ ନା ଆଜି ଆସିଲ?
ନା, ପ୍ରତିଦିନ ଆସେ।
ପ୍ରତ୍ୟେକ ଦିନ ଏମିତି ସାଇକେଲ ସାଇଡ୍ରେ ବସିକିନା ଆସିଲ ନା ଆସିଲନି? ପଛରେ କାହିଁକି ଛିଡ଼ା ହଉଛ?
ସାଇଡ଼ରେ ବାପା ଚଲେଇ ପାରିବେନି, ସେ ପଛରେ ଠିଆ ହେଇକି ଆସୁଛୁ।
ପଛରେ ଚଲେଇ ପାରିବେନି ବୋଲି ପଛରେ ଛିଡ଼ା ହେଇ ଆସୁଛ। ପଛରେ ଛିଡ଼ା ହେଲେ ଡର ଲାଗେ ନା?
ନା।
ଡର ଲାଗୁନି ଜମା?
ନା।
ଏତେ ଗୁଡ଼ା ବାଟ ଆସୁଛ, ଗାଡ଼ି ମଟର ଆସୁଛି,
ନା, ମୁଁ ଧରିକି ଥାଏ।
କେମିତି ଧରି ଧରି ଆସୁଛ? ସ୍କୁଲ ଯାକେ ଆସ କେମିତି? ପୁଣି ସ୍କୁଲ ଯାଅ କେମିତି?
ବାପା ନେଇଯାଆନ୍ତି, ନହେଲେ ଫେର ମୋ ଦେଇ ଆସେ।
ଆଚ୍ଛା, ହଉ। ଗଜେନ୍ଦ୍ର ବାବୁ, ଆମେ ଦେଖିଛୁ ବାପା ମା ମାନେ ନିଜ ପିଲାଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଆପଣ ଆପଣଙ୍କ ପିଲା ପାଇଁ ମଧ୍ୟ ଦାୟିତ୍ୱବୋଧତା ଅଛି, ଭିନ୍ନକ୍ଷମ ହେଲେ ମଧ୍ୟ ଶିକ୍ଷାର ମହତ୍ଵ ଆପଣ ବୁଝିଛନ୍ତି। ଛୁଆକୁ ପ୍ରତ୍ୟେକ ଦିନ ରାତି ପାଇଲେ ଏଇ ସାଇକେଲ ପଛରେ ଧରିକି କେମିତି ଆସନ୍ତି ସ୍କୁଲ ପର୍ଯ୍ୟନ୍ତ ଏବଂ ସକାଳୁ କେମିତି ଘରୁ ବାହାରି ପଡ଼ନ୍ତି?
ସକାଳୁ ମୁଁ ମୋ ପ୍ୟାଣ୍ଟ ସାର୍ଟ ପିନ୍ଧି ଯେମିତି ବାହାରିବା କଥା ବାହାରିଲି, ବାହାରି ଗାଡ଼ିରେ ବସିଲି, ମୋ ଝିଅ ଆଣିକି ଟିକେ ଜୋତା ଫୋତା ଆଣି ଦେଇଦିଅନ୍ତି।
ଆଚ୍ଛା, ଆମେ ଆଉ ଗୋଟେ କଥା ଦେଖିଲୁ ଯେ ଆପଣଙ୍କର ଦାୟିତ୍ୱବୋଧତାକୁ ତ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଆପଣ ଜଣେ ଭିନ୍ନକ୍ଷମ ହେଇ ରାତି ପାହିଲେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ତାପରେ ଆପଣ ପୁଣି ବାହାରି ପଡ଼ନ୍ତି ଝିଅକୁ ଆଣିବା ପାଇଁ। ଇଏ କେମିତି ଏ ପ୍ରକ୍ରିୟା କେତେବେଳୁ ଆରମ୍ଭ କରିଦିଅନ୍ତି?
ଅଧଘଣ୍ଟେ ଘଣ୍ଟେ ଆଗରୁ ମୁଁ ଆରମ୍ଭ କରିଦିଏ। ଆଉ ସ୍କୁଲ ଛୁଟି ହେବା ଘଣ୍ଟେ ଆଗରୁ ମୁଁ ଆରମ୍ଭ କରେ।
ଝିଅକୁ କେମିତି ପଛରେ ଛିଡ଼ା କରି ଆଣନ୍ତି? ଆଉ କିଛି ବ୍ୟବସ୍ଥା ନାହିଁ, ବିକଳ୍ପ ବ୍ୟବସ୍ଥା? ଆଉ କିଏ ଆଣି ଛାଡ଼ି ପାରିବ? ଝିଅ ଆଣି ଛାଡ଼ି ପାରିଥାନ୍ତା?
ହଁ, ବ୍ୟବସ୍ଥା ଅଛି। ସେମାନେ ଟେମ୍ପୁ ବାଲା ରେଟ୍ କରୁଛନ୍ତି 1400 1500 ମାସକୁ। ତା ଦ୍ୱିତୀୟ କଥା ଟ୍ୟୁସନ୍ ପଇସା, ଆଉ ବର୍ତ୍ତମାନ 6-7 ହଜାର ଟଙ୍କା ଚଳୁନି, ଆଉ ଟ୍ୟୁସନ୍ ପଇସା ଦେଇ ହେଉନି, ସ୍କୁଲ ପାଠପଢ଼ା ସବୁ ପଇସା ଦେବାକୁ କୁଳଉନାହିଁ। ତାର ଲୋନ୍ ଗୋଟେ, ମୋର ଋଣ ଗୋଟେ କରିଛି 4 ଲକ୍ଷ ଟଙ୍କା ଋଣ, ତାକୁ ସୁଝୁଛି 10,000 ଟଙ୍କା ମାସକୁ, 10,700 ଟଙ୍କା ମାସକୁ, ଆଉ ସୁଝି ହେଉନି ବର୍ତ୍ତମାନ। ଭାରି ହେଉଛି, ତେଣୁ ଚାଲିଛି, ଯାହା ହେବ ଭଗବାନଙ୍କ ଆଶୀର୍ବାଦ ଯାହା ଥିବ।
ଆଉ ଗୋଟେ କଥା ଆମେ ଦେଖୁଛୁ, ଆପଣ ଭିନ୍ନକ୍ଷମ ହେଲେ ମଧ୍ୟ ଯେଉଁ କଥା ମୁଁ କହିଲି, ଆପଣ ଶିକ୍ଷାର ମହତ୍ଵ କ'ଣ ବୁଝୁଛନ୍ତି। ତିନୋଟି ଝିଅ, ତିନି ଝିଅଙ୍କୁ ପାଠ ପଢ଼ାଉଛନ୍ତି। ବଡ଼ ଝିଅ କୋଉ ଯାକେ ପାଠ ପଢ଼ିଲାଣି? ଇଏ ମଝିଆ ଝିଅ ତ ତୃତୀୟ ଶ୍ରେଣୀ।
ବଡ଼ ଝିଅ 10 କ୍ଲାସ୍ ପରୀକ୍ଷା ଦେଇଛନ୍ତି, ବଡ଼ ପରୀକ୍ଷା ଦେଇଛନ୍ତି, ଟାଉନ୍ ହାଇସ୍କୁଲରେ ପଢ଼ୁଛନ୍ତି, ସେକେଣ୍ଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 3 ନୀଳାଦ୍ରି ତନୟା। ବଡ଼ ଝିଅ ହେଲା ହିମାଦ୍ରି ତନୟା, ସାନ ମଝିଆ ହେଲା ନୀଳାଦ୍ରି ତନୟା, ଆଉ ଗୋଟେ ସାନ ଝିଅଟେ ଅଛି, 3 ବର୍ଷ ତାକୁ ହେଲା। ଆଉ ପାଠ ମୁଁ
ଟିକେ ରିସ୍କ ଲାଗୁନି ଆପଣ ଯେତେବେଳେ ନେଇକିନା ଆସନ୍ତି ଛୁଆକୁ ଏତେ ବାଟ, 4 କିଲୋମିଟର 5 କିଲୋମିଟର ବାଟ ହେଲାଣି?
ନା, କିଛି ଅସୁବିଧା ନାହିଁ, ଭଗବାନଙ୍କ ଆଶୀର୍ବାଦ। ଆମେ ମଧ୍ୟ FM college ପଢ଼ିଛୁ, ସେତେବେଳେ ଆମେ ପ୍ୟାଣ୍ଟ ପାଉନଥିଲୁ, ଚିରା ପ୍ୟାଣ୍ଟ ପିନ୍ଧୁଥିଲୁ, ସେତେବେଳେ ଚାଲି ଚାଲି ଆସୁଥିଲୁ ଆମ ସ୍କୁଲ ପାଖ, କଲେଜ ମଧ୍ୟ ଚାଲି ଚାଲି ଆସୁଛୁ।
ଆପଣ ପାଠ ପଢୁଛନ୍ତି କଲେଜ କୋଉ ଯାକେ ଯାଇଛନ୍ତି?
FM college +2 +3 ପର୍ଯ୍ୟନ୍ତ ଆଜ୍ଞା।
+3 ଯାକେ ଯାଇଛନ୍ତି। ଯାହା ଆପଣ ଶୁଣୁଥିଲେ ଯେ ଗଜେନ୍ଦ୍ର ପ୍ରଧାନ ନିଜ ପିଲା ବିଷୟରେ କହୁଥିଲେ ଯେ ରାତି ପାହି ସକାଳ ହେଲେ ଇଏ ହେଉଛି ଏକ ଦାୟିତ୍ୱ ତାଙ୍କର, ଅନ୍ୟ ବାପା ମାଆଙ୍କ ଭଳି ସେ ପିଲାଟିକୁ ଧରିକିନା ସ୍କୁଲକୁ ଆସନ୍ତି, ଜଣେ ଭିନ୍ନକ୍ଷମ ବ୍ୟକ୍ତି ହେଲେ ମଧ୍ୟ। ଏଠି ଜଣେ ଅଛନ୍ତି ଅଭିଭାବକ, ମୁଁ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆପଣ ଦେଖୁଥିଲେ ଛୁଆଟି ଯେମିତି ଆସୁଥିଲା, ତା ବାପା ତାକୁ, ଅନ୍ୟ ବାପା ମା ମୋଟର ସାଇକେଲ ଆଣୁଛନ୍ତି, କାରରେ ଆଣୁଛନ୍ତି, ଆଉ କିଏ କିଏ ବସ୍ରେ ଯାଉଛନ୍ତି, କିନ୍ତୁ ଗଜେନ୍ଦ୍ର ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ତାଙ୍କ ପିଲାକୁ ଆମେ ଦେଖିଲୁ ଗାଡ଼ିର ଯେଉଁ ଟ୍ରାଇସାଇକେଲ ତାର ପଛପଟେ ଅତି ରିସ୍କ ଭାବରେ ମଧ୍ୟ ନେଇକିନା ଆଉଛନ୍ତି ସ୍କୁଲକୁ, ପୁଣି ସ୍କୁଲରୁ ନେଇକିନା ଯାଉଛନ୍ତି। ଇଏ ଆପଣଙ୍କୁ କେମିତି ଲାଗୁଛି ଚିତ୍ର?
ସିଏ ଗଜେନ୍ଦ୍ର ମୋର ଜଣେ ପୁରାତନ ବନ୍ଧୁ।
ଆଚ୍ଛା, ତାଙ୍କୁ ଚିହ୍ନିଛନ୍ତି ବାପା?
ଆଉ ମୁଁ ଆଗରୁ ଚିହ୍ନିଛି ତାକୁ। ଆପଣ କେବେ ଦିବ୍ୟାଙ୍ଗ କହିବେନି, କାରଣ ସିଏ ମାନସିକ ଭାବରେ ଏତେ ଶକ୍ତ, ଆପଣ ତାକୁ ଦିବ୍ୟାଙ୍ଗ ମାନେ ଦୁଃଖ ଲାଗେ।
ନା ପରିଶ୍ରମକୁ ସାଲୁଟ୍ କରିବାକୁ ପଡ଼ିବ।
ସାଲୁଟ। ମୋତେ କହିବା ପାଇଁ ଟିକେ କଷ୍ଟ ହେଉଛି, କିନ୍ତୁ ସିଏ ବହୁତ ମାନେ ମୋର ଜଣେ ବହୁତ ଭଲ ବନ୍ଧୁ, ଯାହାକି ସିଏ ଶିକ୍ଷା କ୍ଷେତ୍ରରେ ସିଏ ଗୋଟେ ଉଦାହରଣ, କିପରି ବାପା ମା ମାନେ ନିଜ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି, କିନ୍ତୁ ସିଏ ଦିବ୍ୟାଙ୍ଗ ହେଇ ମଧ୍ୟ ସିଏ କିପରି ବାପା ମା ମାନଙ୍କୁ ଛୁଆମାନେ କିପରି ସିଏ ଆଣିପାରୁଛି ସ୍କୁଲକୁ, ସେଇଟା ଗୋଟେ ସିଏ ସମାଜ ପାଇଁ ଉଦାହରଣ।
ସେ ସମାଜ ପ୍ରତି ସମର୍ପିତ, ସଂସାର ପ୍ରତି ସମର୍ପିତ ଏବଂ ରାଷ୍ଟ୍ର ପ୍ରତି ମଧ୍ୟ ସେ ସମର୍ପିତ।
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.